ଥିଲେ। ଆଉ ଏମିତି ସବୁ ବିଷୟରେ ଆମେ ଛୋଟବେଳୁ ମାମାଙ୍କ ପାଖରୁ ବହୁତ ସାରା ଶୁଣିଛୁ ଯେ ଆଜି ସେଇଟା ଆମେ ରିଏଲରେ ଦେଖିବୁ। ଆହେ ନୀଳଶୈଳ ରବୀନ୍ଦ୍ର ମଣ୍ଡପରେ ପଡ଼ିଛି, ତ ସେଇଥିପାଇଁ ଆମେ ଯାଉଛୁ। ବର୍ଷା ହେଉଥିଲା। ଫାଇନାଲି 11ଟାରୁ 1 ଶୋ ଅଛି। ଆମେ ଦେଖି ସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ଜଣେଇବୁ ଯେ କେମିତି ଲାଗିଲା ଆମକୁ ଶୋଟା। ଆଉ ମୁଁ ଯେତିକି ଶୁଣିଛି ଆଲୋକ ଭାଇଙ୍କ ଠାରୁ କି ଅଲଗା ଯେଉଁମାନେ ଯାଇଛନ୍ତି ଦେଖିବା ପାଇଁ, ସବୁଠୁ ମସ୍ତ ହେଇଛି ଶୋ। ଲରେନ୍ସ ଭାଇ ଅଛନ୍ତି ତା ଦେହରେ, ଆଉ ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଶ୍ରଦ୍ଧା ଅଛନ୍ତି, ଲରେନ୍ସ ଭାଇ। ଆଉ ଶୋ ସରିଲା ପରେ ଆପଣମାନଙ୍କୁ ଜଣେଇବୁ।
ବଡ଼ କଥା ହେଲା, ଭାଇ କହୁଛନ୍ତି ଯେ ସେ ଶୋଟା ଯିଏ ଏବେ ଯେଉଁ ଦେଖିବାକୁ ଯାଉଛ ଆହେ ନୀଳ ଶୈଳ, ଯଦି ଥରେ ଦେଖିବ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେବ, କାହିଁକିନା ସେମିତି ଏକ ଶୋ। ଥିଏଟର ତ ମୁଁ ବହୁତ ଦେଖିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଶୋ ଦେଖିଛି ଜାନୁଆରୀ ମାସରେ। ପୁଣି ଆଜି ପୁଣି ଥରେ ସୁଯୋଗ ମିଳିଛି, ଆଜି ପୁଣି ଥରେ ଯାଉଛି।
ଆମେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛୁ। ହେଲେ ଆଲୋକ ଭାଇଟାକୁ ଥରେ ଦେଖି ସାରିଛନ୍ତି ଆଉ ଏତେ ଭଲ ଲାଗିଛି ଆଲୋକ ଭାଇଙ୍କୁ, ସେ ଆଜି ପୁଣି ଥରେ ଦେଖୁଛନ୍ତି। ତ ମୁଁ ବି ଦେଖିବି, ମୋତେ ବି ଭଲ ଲାଗିବ ଆଉ ବହୁତ ଏକ୍ସାଇଟେଡ଼ ଅଛି କେମିତି ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଏମିତି ଦେଖିବାକୁ ଚାହୁଁଛି, ତ ଆପଣ ଦେଖିକିନା ଜଣାନ୍ତୁ କେମିତି ଲାଗେ।
ଏଠି କ'ଣ କରୁଛ? ତମେ ତ ଯିବା କଥା ଶୋ ଦେଖିବା ପାଇଁ।
ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
କ'ଣ ପ୍ରୋବ୍ଲେମ୍?
ଆମେ
କ'ଣ ପ୍ରୋବ୍ଲେମ୍?
ବାଟରେ ଆସୁଥିଲୁ, ଆଲୋକ ଭାଇଙ୍କ ଟାୟାରରେ ଗୋଟେ ରେଞ୍ଚି ଟାଇପ୍ର ଥିଲା, ଭାଙ୍ଗିକିନା ରୋଡ଼ ଉପରେ ସେ ପଶିଗଲା।
ଓହୋ, ଏମିତି କଥା। କ'ଣ କରିବା, ଦୁଃଖର ବିଷୟ। ତଥାପି ଭଗବାନଙ୍କୁ ଦେଖା କରିବାକୁ ଗଲାବେଳେ ଏମିତି ବାଟରେ ବହୁତ ସାରା ରାକ୍ଷସ ମାନେ ଆସନ୍ତି, କିନ୍ତୁ ଆମେ ପହଞ୍ଚିବୁ, ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବୁ। କହିଛି ହବନି କହିଲେ।
ମୋତେ ଲାଗୁଛି।
ମୋତେ ଲାଗୁଛି ବଡ଼ ବି ଫାଟିଯାଇଛି। ଟାୟାରରେ ବହୁତ ବଡ଼ ଫାଟ ଦେଇଛି। ମୋତେ କାହିଁ ଲାଗୁନି ଲିକ୍ରେ ହେଲା ଭଳିଆ। ବର୍ତ୍ତମାନ ଟାୟାର ସଜଡ଼ା ଚାଲିଛି। ମୋତେ କାହିଁ ଲାଗୁନି ତା ଟିକେ କ'ଣ ପ୍ୟାଚ୍ ଫ୍ୟାଚ୍ ପକା ହେବ। କିନ୍ତୁ ଆମ ପାଖରେ ପହଞ୍ଚିଛନ୍ତି ଜଣେ ଭାଇ, ସୌମ୍ୟାଙ୍କୁ ଦେଖିକି ୱିଦାଉଟ୍ ମାସ୍କରେ ଜାଣିପାରିଲେ। କ'ଣ ଆପଣ ସୌମ୍ୟାଙ୍କୁ କେତେ ପସନ୍ଦ କରନ୍ତି ସିରିଏଲରେ, କ'ଣ କହୁଥିଲେ?
ମୁଁ ପ୍ରେମକୁ ତ ବନ୍ଦ ହେଲା, ଆଉ କ'ଣ ତରଙ୍ଗ ପ୍ଲସ୍ କ'ଣ ଦେଖିବା? ତରଙ୍ଗ ପ୍ଲସ୍ ନାହିଁ, ସେଇ ଆକ୍ଟର କ'ଣ ଆମେ ଦେଖିବୁ ସିରିଏଲ୍। ଆଉ ଗୋଟେ ନୂଆ ସିରିଏଲ୍ କର, ଆମେ ଦେଖିବୁ, ଦେଖିବା ଆମେ।
ଆଚ୍ଛା, ଯାହା ହଉ, ଧନ୍ୟବାଦ ଭାଇ।
ତରଙ୍ଗ ପ୍ଲସ୍ ଦେଖିବି ତରଙ୍ଗ ସିରିଏଲ୍।
ଭାଇଙ୍କର ଗୋଟେ ଅଭିମାନ ଅଛି ଯେ ତରଙ୍ଗ ପ୍ଲସ୍ରେ ସେ ସିରିଏଲଟା ବନ୍ଦ ହେଇଗଲା, ଆମେ ସେଇ ଆକ୍ଟରମାନଙ୍କୁ ବହୁତ ମିସ୍ କରୁଛୁ। ଆଉ ମୋତେ ବି ସେ କହିଲେ ମାସ୍କ ଖୋଲିବା ପାଇଁ, ମୁଁ ଏତେ ଖୋଲିନି। ହଉ।
ତରଙ୍ଗ ପ୍ଲସ୍ ପ୍ରେମକୁ ଯେତେକ ଲୋକ ଥିଲେ ତାକୁ ଡାକ, ଆମେ ଆଉ ଗୋଟେ ସିରିଏଲ୍ କର, ଆମେ ଦେଖିବୁ।
ଯାହା ହଉ।
ଡାଇରେକ୍ଟର ସାର୍ ଏଇଠି ଅଛନ୍ତି, ଡାଇରେକ୍ଟର ସାର୍ ମୁଁ କହୁଛି, ସାର୍ ଆଉ ଗୋଟେ ସିରିଏଲ୍ କରନ୍ତୁ, ଆମେ ଦେଖିବୁ। ସେଇ ଆକ୍ଟରକୁ ଆମେ ଦେଖିବାକୁ।
ହଉ, ଧନ୍ୟବାଦ ଭାଇ, ଏଇ ଭଲ ପାଇବା ଥାଉ।
ବନ୍ଦ ହେଲା।
ଆମେ ତ ଅଛୁ ସମସ୍ତେ ମିଶିକି ପ୍ରେମ।
ରୋଶନ ଭାଇ ଆଉ ମୁଁ ଆସିନା ଏବେ ପହଞ୍ଚିଲୁ। ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଦିଦିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଦିଦି କଥା ହେଉଛନ୍ତି।
ହ୍ୟାଲୋ।
ସୋ ଇଏ ହେଲେ ଆମ ଅର୍ପଣ ଭାଇ, ତାଙ୍କ ବଡ଼ ଭଉଣୀ। ତ ଇଏ ହେଲେ ଅର୍ପଣ ଭାଇଙ୍କ ଭଉଣୀ।
ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ କରନ୍ତୁ, ବେଲ୍ ବଟନ୍।
ତ ସମସ୍ତେ ଆସିଛୁ ଆଜି ଦେଖିବା ପାଇଁ ମିଶିକିନା। ଏବେ ଆମେ ଏଣ୍ଟ୍ରି କରିବୁ, ଆପଣଙ୍କୁ ଦେଖାଉଛି ଆଗକୁ ଆଉ।
ଆସିଲୁ ଆଉ ଏଠି ଲୋକ ସମସ୍ତେ ବହୁତ ଭିଡ଼ ଅଛନ୍ତି। ସୋ ଏତେ ଏତେ ସୁନ୍ଦର ହେଇଥିଲା, ସମସ୍ତେ ବହୁତ ଇମୋସନାଲ୍ ହେଇଗଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା ଏଣ୍ଡିଂ ବେଳକୁ। ସୋ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ତମକୁ କେମିତି ଲାଗିଲା ନାଟକ ଦେଖିକି?
ମୋତେ ବହୁତ ସୁନ୍ଦର ଲାଗିଲା। ମୋ ଆସକୁ ମୋ ଆଖି ଖାଲି ଲୁହ ଥିଲା।
କେଉଁ ଟାଇମ୍ରେ ଲୁହ ବାହାରିଲା?
ବହୁତ ବହୁତ, ଯେତେବେଳେ ଲାଷ୍ଟରେ କାନ୍ଦିଲେ ସିଏ।
ଯେଉଁ ଟାଇମ୍ରେ ମୋର ହେଲା କି?
ସେଇ ଟାଇମ୍ରେ, ତାପରେ ଯେତେବେଳେ ଠାକୁରଙ୍କୁ ଲୁଚିବା ପାଇଁ ନିଆହେଉଥିଲା ସେଇ ଟାଇମ୍ରେ ବହୁତ।
ଆଚ୍ଛା, ଆଲୋକ ଭାଇ, କେମିତି ଲାଗିଲା?
ମୋତେ କେମିତି ଲାଗିଲା, ମୋତେ କହିବା ପୂର୍ବରୁ ଏ ଯେଉଁ ଗହଳି ଲାଗିଛି ଟିକେ ଦେଖେଇଦେଲା।
ଦେଖନ୍ତୁ, ଏତେ ସାରା ଗହଳି, ସମସ୍ତେ ଫୁଲ୍ ତ ଅଛନ୍ତି।
ଯେ କେମିତି ଲାଗିଲା।
ଆମ ପାଖରେ ଅଛନ୍ତି ଆରବ, ଆମର ସିନ୍ଦୁରର ଅଧିକାର ଆଣ୍ଡ ଗୌରୀ ସିରିଏଲର ସମସ୍ତେ ଅଛନ୍ତି। ରୋମି ବି ଅଛନ୍ତି, ଅମରଜିତ। ଟିକେ ସରି ସରି, ଟିକେ ଡିଷ୍ଟର୍ବ କରିବୁ। ଆପଣମାନଙ୍କୁ କେମିତି ଲାଗିଲା ଶୋ, ଟିକେ ଫାଷ୍ଟ କହିବେ ଫାଷ୍ଟ।
ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ବଢ଼ିଆ ଲାଗିଲା। ଆଇନ ଶୈଳୀ ଦେଖିକି ବହୁତ ଖୁସି ଲାଗିଲା।
ଆଉ ଥରେ ପୁଣି ଆସିବେ ତ ଦେଖିବା ପାଇଁ?
ଯଦି ଅପରଚୁନିଟି ମିଳିଲା, 100% ଆସିବ।
ଆଚ୍ଛା, ଆରବ, ଆପଣଙ୍କୁ କେମିତି ଲାଗିଲା?
ଆରେ, ବହୁତ ହି ବଢ଼ିଆ ଲାଗିଲା। ଆମ ଓଡ଼ିଶାର ଏତେ ବହୁତ ବଢ଼ିଆ ଷ୍ଟୋରି ଶୁଣାଯାଉଛି?
ହଁ, ଶୁଣା।
ଓଡ଼ିଶାର ଏତେ ବହୁତ ବଢ଼ିଆ ଷ୍ଟୋରି ଆମେ ଦେଖିଲୁ। କିଛିଟା ସିନ୍ସ ଏମିତି ଥିଲା, ମାନେ ଗୁଜବମ୍ସ ଆସିଲା, ଆଖିରେ ମାନେ ଲୁହ ଥିଲା। ଏତେ ସୁନ୍ଦର, ଏତେ ସୁନ୍ଦର ମାତ୍ରାରେ ଡିରେକ୍ସନ ଦିଆଯାଇଛି, ଏତେ ସୁନ୍ଦର ମାତ୍ରାରେ ସେଟ୍ ଡିଜାଇନ୍ କରାଯାଇଛି, ଲାଇଟିଂ, ପରଫର୍ମାନ୍ସ ବହୁତ ବଢ଼ିଆ।
Thank you, thank you. ଯାଉ, ଭାଇଙ୍କର ଆକ୍ଟଟା ମୋତେ ବହୁତ ଭଲ ଲାଗିଲା। ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ଫିର୍ ବି ସେ ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି। ଅମର କୁଆଡ଼େ ଗଲା? ଅମରଜିତ, ଆପଣମାନଙ୍କ ପ୍ରିୟର।
ଅମରଜିତ।
ଅମରଜିତ।
ଇଆଡ଼େ।
ଆସ, ଆ ଟିକେ, ଆ ଟିକେ। ବର୍ତ୍ତମାନ ସିରିଏଲ ଦୁନିଆରୁ ସିରିଏଲ, ଆସ ଟିକେ, ଆସ ଆସ। ମୁଁ ଆପଣ ବର୍ତ୍ତମାନ ସିରିଏଲ ଦୁନିଆରୁ ଯାତ୍ରା ଦୁନିଆରେ ପାଦ ଦେଇଛନ୍ତି, ତାପରେ ପରେ ମଞ୍ଚକୁ ଭଲ ପାଇବା ଦଉଛନ୍ତି। କେମିତି ଲାଗେ?
ତାପରେ ମୁଁ ଆକ୍ଚୁଆଲି କାନାଡ଼ା ଅଭିନେତା ଜଣେ, ମିଷ୍ଟର କନକନ କଣ୍ଡା।
ଆଚ୍ଛା, କେମିତି ଲାଗିଲା?
ସମସ୍ତେ ବହୁତ ଖୁସି। ଆକ୍ଚୁଆଲି ନାଟକଟା ନାଟକ ଭଳିଆ ଲାଗିଲା, ବ୍ୟୁଟିଫୁଲ ପୁରା। ଜୟ ଜଗନ୍ନାଥ।
Thank you, thank you.
ଏବେ ଆମେ ବାହାରକୁ ଆସିଲୁ। ଏଠି ଆଲୋକ ଭାଇ ଅଛନ୍ତି। ଆଲୋକ ଭାଇ ଏବେ ଯିବେ, ତାପରେ ଆମେ ଡାନ୍ସ
ମୁଁ ଅଛନ୍ତି ନୁହଁ, ମୁଁ ପଳାଉଛନ୍ତି, ବାଟରେ ଚାଲୁଛନ୍ତି।
ମୁଁ ଗୋଟେ କଥା ମେନସନ୍ କରିବି, ମୁଁ ତ କାନ୍ଦୁଥିଲି, ମୁଁ ସାଇଡ଼୍ କଲା ରୋଶନ ଭାଇ କାନ୍ଦୁଛନ୍ତି, ମୁଁ ଭାବିଲି ଆଲୋକ ଭାଇ ବସିଥିବେ। ମୁଁ ବୁଲିଲା ବେଳକୁ ଆଲୋକ ଭାଇ ବି କାନ୍ଦୁଛନ୍ତି। ଆଲୋକ ଭାଇ, ରୋଶନ ଭାଇ ଆଜି ବହୁତ କାନ୍ଦୁଛନ୍ତି, ମୋଠୁ ଅଧିକା ଏ 2 ଜଣ କାନ୍ଦୁଛନ୍ତି।
ପୁରା ଅଲଗା ପ୍ରକାର ଲାଗିଲା।
ନିହାତି କାନ୍ଦିବା ସିନ୍।
ଯେଉଁମାନେ ଆମେ ବ୍ଲଗିଂ ଦେଖୁଥିବେ।
ଖାଲି ମାନେ ଅଭିନୟ କରିଦେଲେ ହବନି, ଅଭିନୟ କରିକି ଲୋକଙ୍କୁ କନ୍ଦେଇବାର ହେଉଛି କଳା।
ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଚାହିଁବି ଏଇ ନାଟକ ଓଡ଼ିଶାର ସବୁ ଜିଲ୍ଲାରେ କେମିତି କ'ଣ ହେଇପାରିବ, ମୁଁ ଖାଲି ଭାବୁଛି କିନ୍ତୁ କେମିତି ହେବ।
ହ୍ୟାଲୋ।
ଯଦି ଆପଣମାନେ କେମିତି କ'ଣ କରିପାରିବେ, ତାହେଲେ ଏଇଟା ଆମ ପର୍ସନାଲ ବ୍ଲଗିଂ ଯିଏ ଦେଖୁଥିବେ ବ୍ଲଗିଂ ଚ୍ୟାନେଲକୁ ମୁଁ ଚାହୁଁଛି ନାଟକ ପୁରୀରେ ହେଲେ ବୋଧେ ଲୋକ ଆଉ ରହିବେନି, ଦେଢ଼ ମାସ 2 ମାସ ଖଣ୍ଡେ ଚାଲିବ।
ମୁଁ ପୁରା ବାହାରେ। ପୁରା ବାହାରେ, ପୁରା ମାନେ ଆମର କମ୍ପାଉଣ୍ଡ ଭିତରେ ପାର୍କିଂ।
ମୁଁ ଆଉ କିଛି କହିପାରୁନି, ଏତେ ମୋତେ ଏତେ ଖୁସି ଲାଗିଲା। ମୁଁ ଟିକେ ଆସେ ଗାଡ଼ି ଆଣିକି ତମ
ସବୁଠୁ ଭଲ କଥା ହେଲା ଏଭ୍ରି ୱାନ୍ ଇଚ୍ ଡାଇଲଗ୍, ମାନେ ପୁରା ଗୋଟି ଗୋଟି dialogue, every one each dialogue ସବୁ ଶୁଣିବାକୁ ପଡ଼ିବ। ଆଉ ଗୋଟିଏ ଗୋଟିଏ ଡାଇଲଗ୍ ଶୁଣିଲେ ହିଁ ତାର ମିନିଂ ପୁରା ଭଲ ଲାଗିବ ଶୁଣିବା ପାଇଁ। ଆଉ ଓଡ଼ିଆ ଜାତିର ପ୍ରାଣ ଯେ ଜଗନ୍ନାଥ, ତାଙ୍କ ବିଷୟରେ ବହୁତ କଥା ଶୁଣିବାକୁ ମିଳିବ, ବହୁତ କଥା ଶିଖିବାକୁ ମିଳିବ। ଏ ନିହାତି ଭାବରେ ତ ନାଟକ ଆଉ କେଉଁଠି ହେବ, କାହିଁକିନା ଏ ନାଟକ ଥରେ ହେଇଥିଲା, ମୁଁ ଆସିଥିଲି। ଇଏ ହେଉଛି ମୋର ଦ୍ୱିତୀୟ ଥର। ଥରେ ଆସିଥିଲି, କାନ୍ଦି କାନ୍ଦି ଯାଇଥିଲି, ଆଜି ବି ଆସିଲି କାନ୍ଦିବାକୁ। କାନ୍ଦିବାକୁ ମୋତେ ଏତେ ଭଲ ଲାଗୁଛି ନାଟକ ଦେଖିବାକୁ, ସେଥିପାଇଁ ଆସିଥିଲି। ଆପଣମାନେ ଯେଉଁଠି ନାଟକ ହେବ, ନିହାତି ଭାବରେ ହେବ, ଆରାମସେ ଯିବେ, ନାଟକ ଦେଖିବେ। ଆଉ ନାଟକକୁ ଥିଏଟର ତ ମୁଁ ବହୁତ ଥର ନାଟକ ଦେଖିଛି, ଆସିଛି, କିନ୍ତୁ ଏଇଟା ହେଉଛି ପ୍ରଥମ ଥର ଯେ ଥିଏଟରରେ ଆସିକିରି ଏମିତି ନାଟକ ଦେଖିବି।
ଆଉ ମୁଁ କହିବି ନେକ୍ସଟ ଟାଇମ୍ ଏଇଟା ଯେଉଁଠି ବି, ବାଏ ବାଏ ବାଏ। ଆଲୋକ ଭାଇ ପଳେଇଲେ ଏବେ, ଭାଇ ଯିବେ, ତାଙ୍କର କାମ ଅଛି। ହେଲେ ମୁଁ ଆପଣମାନଙ୍କୁ କହିବି, ଏଇଟା ନେକ୍ସଟ ଟାଇମ୍ ଯେଉଁଠି ବି ପଡ଼ିବ, ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ ଯେମିତି ଆସିକିନା ଦେଖିବେ। ବହୁତ ସୁନ୍ଦର ହେଇଛି, ମାନେ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ତ ଆପଣମାନେ ଆସନ୍ତୁ, ପ୍ଲିଜ୍ ଆସିକିନା ଦେଖନ୍ତୁ। ଏଇଟା ଆଜିର ଲାଷ୍ଟ ଶୋ ଥିଲା, ଆର ସେକେଣ୍ଡ ଶୋଟା 6ଟା ବେଳେ ପଡ଼ିବ। ଆଉ ଆଜି ପାଇଁ ଲାଷ୍ଟ। ଏଇଟା 3 ଦିନ ପାଇଁ ଚାଲିଥିଲା, 3 ଦିନ ସରିଗଲା, ଆଜି ଲାଷ୍ଟ ଡେ ଥିଲା। ସୋ ମୁଁ ଆସିବି ଆସିବିନି, ଆସିବି ଆସିବିନି ହେଇ ହେଇକିନା ଫାଇନାଲି ଗୋଟେ ଥାଏ, ଠାକୁରଙ୍କର ଯେଉଁଟା ଇଚ୍ଛା ଥାଏ ସେଇଟା ହୁଏ। ତ ସେ ଜିନିଷଟା ହେଲା ଆଉ ଠାକୁରଙ୍କ ଇଚ୍ଛା ଥିଲା ବୋଲିକି ମୁଁ ଆସିପାରିଲି ଆଉ ଆଜି ଶୋଟା ଦେଖିପାରିଲି। ଆଉ ମୁଁ ଶୋ ଦେଖିବାର ସବୁ କ୍ରେଡ଼ିଟ୍ ଯାଉଛି ସବୁଠୁ ଆଗ ଆଲୋକ ଭାଇଙ୍କୁ। ଭାଇ ମୋତେ କହିଥିଲେ ଆସିକିନା ଦେଖେ, ମୋତେ ବହୁତ ଥର କହିଲେ ଦେଖେ। ତାପରେ ଭାଇଙ୍କ ପାଇଁକି ମୁଁ ଆଜି ଆସିକି ଦେଖିଲି, ରୋଶନ ଭାଇ ଆଉ ଆଲୋକ ଭାଇଙ୍କ ପାଇଁକି ଫାଇନାଲି ମୁଁ ଏଇଟା ଦେଖିପାରିଲି। Thank you ମୋତେ କିଛି ଭଲ ଦେଖିବା ପାଇଁ।
ଆରେ ଏଠି ହେଉଛି ଗୋଟେ ଡାଇଲଗ୍ ଶୁଣିନୁ କି? ଡାଇଲଗ୍ ଥିଲା, କରି କରାଉ ଥାଇ ସେହି ତା ବିନୁ ଅନ୍ୟ ଗତି ନାହିଁ। ସେ ହିଁ ଚାହିଁଲେ ସବୁ କରେ, ମୁଁ କିଛି ନୁହଁ, ମୁଁ ଖାଲି ମାନେ ମାତ୍ର ମାନେ କୁହନ୍ତିନି ନା, ଡଙ୍ଗାଟାକୁ ସିଏ ଚଲେଇବ, ନାବକ କେବଳ ଖାଲି ଚଲେଇବା ଖାଲି କଥା, ସେଇ ଟାଇପ୍ର। ମୁଁ ହେଉଛି ସେଇ ଟାଇପ୍ର ଜିନିଷ। ତାପରେ ଭାଷାରେ କହିପାରୁନି।
ବୁଝିପାରିଲି, ମୁଁ ବୁଝିଗଲି। ହଉ, ତାହେଲେ ଆମେ ଯାଉଛୁ ଡ୍ୟାନ୍ସ କ୍ଲାସ୍କୁ। ଡ୍ୟାନ୍ସ କ୍ଲାସ୍ରେ ଆମେ ଦେଖା। ବାଏ। ଆମର ଶୋ ସରିଲା। ଶୋ ସାରିକିନା ଆମେ ଆସିକି ଡ୍ୟାନ୍ସ କ୍ଲାସ୍ରେ ପହଞ୍ଚିଗଲୁ। ଆଜି ଆମେ ୟଶ ଭାଇଙ୍କ ଡ୍ୟାନ୍ସ କ୍ଲାସ୍କୁ ଯାଇନୁ, ଆଜି ଆମେ ଆଉ ଗୋଟେ କ୍ଲାସ୍କୁ ଆସିଛୁ। ମୁଁ ଆପଣଙ୍କୁ ଭିତରକୁ ନେଇକିନା ଯିବି ଆଉ କିଛି ଦେଖେଇବି। ସୋ ମୁଁ ଆସିନା ପହଞ୍ଚି ଯାଇଛି ଡ୍ୟାନ୍ସ କ୍ଲାସ୍ରେ। ମୁଁ ଆପଣଙ୍କୁ ଦେଖାଉଛି କି ଡ୍ୟାନ୍ସ ବାହାନାରେ ପିଲାମାନେ କ'ଣ କରନ୍ତି। ଏଇଠି ଆପଣ ଟିକେ ଦେଖିବାକୁ ଚାହୁଁଥିବେ, ଦେଖିପାରୁଥିବେ ରୋଶନ ଭାଇଙ୍କୁ, ଯିଏକି ଡ୍ୟାନ୍ସ କରିବା ପାଇଁକି ଆସିଥିଲେ ମୋତେ ଆଣିକି। ହେଲେ ସେ ଏବେ ଏତେ, ହଁ, ହଠାତ୍ ହଠାତ୍ ଏତେ ନିଦ ହେଇଯାଇଛି। ଓହୋ, ଆଚ୍ଛା, ଏତେ ଟ୍ୟାଲେଣ୍ଟ ତମର, ନ ଡ୍ୟାନ୍ସ କରିକି ଇଏ କରୁଛ ତମେ। ମୁଁ ଆଜି ଗୋଟେ ନୂଆ ମେମ୍ବରକୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। କିଏ ତମେ? ତମ ମୁହଁ ଦେଖାଅ ଆମକୁ। ସେ ବି ଆସିଥିଲେ।
ଆଜି ପାୱାର ନ୍ୟାପ୍ ନେଉଥିଲି ମୁଁ, ଆଉ କିଛି ନାହିଁ।
ସୋ
ଟିକେ ଡାନି ଭାଇ ପାଇଁ ୱେଟ୍ କରି କରି ମୋ ଆଖିଟା ପଡ଼ିଗଲା।
ନାନୀ ଭାଇଙ୍କୁ ୱେଟ୍ କରି କରି ଆଖି ପଡ଼ିଗଲା।
As usual, always late.
Late ଲୋକମାନଙ୍କୁ କ'ଣ କହିପାରିବା। ଆଜି ଆଣ୍ଟି ଆସିଛନ୍ତି। ଆକ୍ଚୁଆଲି ଆଣ୍ଟି ସବୁବେଳେ ଆସନ୍ତି। ହଁ, ଆଣ୍ଟି ବହୁତ ପରିଶ୍ରମୀ। ଆଣ୍ଟି ସବୁବେଳେ ଆସନ୍ତି। ହଁ, ଆଣ୍ଟି ପୁରା ପରଫେକ୍ଟ ଟାଇମ୍ରେ ଆସିନା ପହଞ୍ଚନ୍ତି। ଭାଇ ଲେଟ୍ରେ ଆସନ୍ତି, ଆଣ୍ଟି ସବୁବେଳେ ୱେଟ୍ କରନ୍ତି। ସୋ ଆମେମାନେ ଏମିତି ଆସିକିନା ପହଞ୍ଚି ଯାଇଛୁ ସବୁ। ଆଉ ଡ୍ୟାନ୍ସ କ୍ଲାସ୍ରେ କେହି ବି ନାହାନ୍ତି, ମ୍ୟାମ୍ ବି ନାହାନ୍ତି। ମ୍ୟାମ୍ ଯାଇଛନ୍ତି ତାଙ୍କର ଗୋଟେ କ୍ଲାସ୍କୁ। ଆଉ ଏଠି ରୋଶନ ଭାଇଙ୍କୁ ଡକା ହେଇଥିଲା ଡ୍ୟାନ୍ସ କରିବା ପାଇଁକି। ସିଏ କିନ୍ତୁ ପେଟେ ଖାଇ ଦେଇକିନା ତାଙ୍କର ନିଦରେ ଅଛନ୍ତି। ତାଙ୍କୁ ଫରକ ବି ପଡ଼ୁନି ମୁଁ ଡାକିଲା ବେଳକୁ। ତ ଫାଇନାଲି ରୋଶନ ଭାଇ ଆଜି ଉଠିଲେ, ଦେଖିପାରୁଥିବେ ପୁରା ଗେଟଅପ୍ ଚେଞ୍ଜ। ଡ୍ୟାନ୍ସ ଟିକେ ମୋ ସହିତ କରିଲେ। Thank you ଆପଣ ଉଠିବା ପାଇଁକି। ଆଉ ଆଣ୍ଟି ବହୁତ ଟାଇମ୍ରୁ ୱେଟ୍ କରିଥିଲେ, ଯାହାକୁ ମୁଁ ଦେଖିବାକୁ ଚାହିଁବି, ଯାହା ପାଇଁ ଏତେ ସମୟ ଆମେ ଶୋଇଲୁ। ଫାଇନାଲି ସେ ଲୋକ ଆମ ସାମ୍ନାରେ। ଭାଇ ଟିକେ ଫାଇନାଲି ଡେଲି ଭାଇ ଆସିକି ପହଞ୍ଚିଗଲେ।
ଡ୍ୟାନ୍ସ କରିକି ଯେମିତି ଫାଟୁଛି ଆମର, ଆମେ ଜାଣିଛୁ। ମତେ ଯୋଉ ରେଟ୍ରେ କଷ୍ଟ ହଉଛି, ମୁଁ ତ ବେଳେବେଳେ ଭାବୁଛି କି ଆଜି କଟିଯିବି ବୋଲି।
ହବ ତ ଏଥର? ହବ ତ? ସେମିଫାଇନାଲ ହବ ତ? ହବ ତ?
I don't know. Hope for best.
ହଉ ଭାଇ, ଅଲ୍ the best. ବଢ଼ିଆ ସେ ଡ୍ୟାନ୍ସ କରିବେ।
Thank you, thank you.
ବର୍ତ୍ତମାନ ଗୋଟେ ଜାଗାରେ ପ୍ରାକ୍ଟିସ୍ ସରିଲା, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ ପ୍ରାକ୍ଟିସ୍ ପାଇଁ। ଆଉ ପହଞ୍ଚିଲେ ପୁଣି ଆମେ ଭିଡ଼ିଓରେ ଏବେ ଦେଖା ହେବ। Just wait.
ପହଞ୍ଚିଗଲୁ ୟଶ ଭାଇଙ୍କ ଡ୍ୟାନ୍ସ କ୍ଲାସ୍ରେ। ୟଶ ଭାଇ ଏଇଠି କାହିଁ ଆସିଥିଲ? ଆଉ ଏଇଠି ଦୀକ୍ଷା ଏଇଠି ବସିଛନ୍ତି। ହାଇ ଦି।
We are too happy that आप आते हो। बड़ा Actually, he's not happy you coming here. He's happy he is there.
Oh yes, exactly.
मेरा she he हो गया. Sorry. He's happy because Roshan is here.
देखो, वो आए तो उन्हें गले लगा रहे, मैं आई तो पूछते हैं क्यों।
दिखो, दिखो कैमरा।
हाँ, और एक बार, और एक बार। ସୋ ଡ୍ୟାନ୍ସ କ୍ଲାସ୍ ସାରିକିନା ଏବେ ଆମେ କୋଉଠି ଅଛେ? ଏବେ ଆମେ ଆସିଛେ ଜଙ୍ଗଲିରେ ଡିନର ପାଇଁକି। ଆଉ ରୋଶନ ଭାଇ ଆମ ସହିତ ଅଛନ୍ତି। କୁଆଡ଼େ ଗଲେ ରୋଶନ ଭାଇ?
ଯାହା ତ ଦେଖାଯାଉଛି, ଛାଡ଼, କଳା ଦେଖାଯାଉଛି।
ହଉ ରୋଶନ ଭାଇ, କ'ଣ କୁହ ଟିକେ।
କ'ଣ କହିବି? ଆଜି ଆସୁଛୁ। ତମେ କ'ଣ ଖାଇବ? ବାମ୍ବୋ ବିରିୟାନୀ?
ନା, ନାହିଁ, ବାମ୍ବୋ ବିରିୟାନୀ ଆଜି।
ଆଜି ଶ୍ରାବଣ ମାସ କାଲିଠୁ ଆରମ୍ଭ ହେବ, ତ ଆଜି ହେଉଛି ଲାଷ୍ଟ ନନଭେଜ୍ ଖିଆ। ସେଥିପାଇଁ ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ କରିଛୁ। ସମ୍ ହସ୍ପିଟାଲରୁ ଆମେ ଏପଟେ ହାତୀ ଚଲାପଥରେ ଆସିଲୁ। ଆଜି ଶ୍ରାବଣ ମାସ କାଲିଠୁ ଆରମ୍ଭ ହେବ। ଆଜି ଲାଷ୍ଟ ଦିନ। ଆମେ ମାସେ ବର୍ତ୍ତମାନ ତାର ମୋର ଆଇଁଷ ଖାଇବୁନି, ବି ଆଣ୍ଟି ବି ଖାଇବେନି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ତାର ବର୍ଥଡ଼େ ଟ୍ରିଟ୍। ସେ ଆଜି ମୋତେ ଆଫ୍ଟରନୁନ୍ରେ ବି ଟ୍ରିଟ୍ ଦେଇଥିଲା ଆଣ୍ଡ ରାତିରେ ବି। ଆମେ ଆସିଛୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ, ସମ୍ ହସ୍ପିଟାଲରୁ କାଟେଣି ଦେଇକି ଏପଟେ ଆସିଲୁ। ଆମେ ସବୁ ମଗେଇଛୁ। ତମେ କ'ଣ ମଗେଇଛ?
ମୁଁ ମଗେଇଛି ବାମ୍ବୋ ମଟନ୍।
ବାମ୍ବୋ ମଟନ୍ ବିରିୟାନୀ, ମୋ ଚିକେନ୍। ଏମିତି ସବୁ ଖାଇକି ଗୋଟେ ଏନ୍ଜୟ କରି ଯିବୁ, ଗୋଟେ ଖୁସି ଆଉ।
କ'ଣ ଖାଉଛ ତମେ ଏବେ?
ହୁଁ?
କ'ଣ ଖାଉଛ ତମେ ଏବେ?
ଫ୍ରୁଟ୍ ସାଲାଡ଼ ନା ଏଇଟା କ'ଣଟା?
ଫ୍ରୁଟ୍ ଲସି।
ସେ କ'ଣ ଦେଖୁଛନ୍ତି? କହିଦିଅ।
ସୋ ଡ୍ୟାନ୍ସ କ୍ଲାସ୍ ସାରିକି ଡିନର୍ କରିକିନା ଏବେ ଆମେ ଆସିଲୁ। ରୋଶନ ଭାଇ ତାଙ୍କ ଘରକୁ ଗଲେ ଆଉ ମୁଁ ଆମ ଘରକୁ ଆସିଲି। ଆଜି ଯାହା ସବୁ ମସ୍ତି କଲି, ଆପଣମାନେ ତ ଦେଖିଲେ।
ସୋ ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ବାଏ।